Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର 2 mark ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଫୋର୍ଥ ସେମିଷ୍ଟାର ପାଇଁ। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 8। ଏହା ପୂର୍ବରୁ ଆମେ ସାତୋଟି କ୍ଲାସ୍ କରିସାରିଛେ, ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣ ଡେସ୍କ୍ରିପସନ୍ରୁ ଯାଇକି fourth semester ethics and values class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ଫୋର୍ଥ ସେମିଷ୍ଟାର ପାଇଁ। ଏବେଠୁ ତାକୁ ଆପଣ ନୋଟ୍ କରି ଲେଖିଦେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆମର କୋଶ୍ଚିନ୍ 1 ରହିଛି। କୋଶ୍ଚିନ୍ ନମ୍ବର 1 ଆମେ ଉଭୟ ଇଂରାଜୀ ଓଡ଼ିଆରେ ଆମେ ଡିସ୍କସନ୍ କରୁଛେ। ଓଡ଼ିଆରେ ଆମେ ଡିସ୍କସନ୍ କରିସାରିଛେ, ଏବେ ଆମେ ଇଂରାଜୀରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଓଡ଼ିଆରେ ମଧ୍ୟ ସେମାନେ ଇଂରାଜୀରେ ଦେଖନ୍ତୁ, ଯେଉଁମାନେ ଇଂରାଜୀରେ ମଧ୍ୟ ଓଡ଼ିଆରେ ଦେଖନ୍ତୁ, କାରଣ ଆପଣମାନେ କୋଶ୍ଚିନ୍ ଉଭୟ ଇଂରାଜୀ ଓଡ଼ିଆ ସହିତ ଟଚ୍ ରହିଲେ ଆପଣମାନେ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଭଲ ଭାବରେ ଆଟେଣ୍ଡ କରିପାରିବେ। କୋଶ୍ଚିନ୍ ନମ୍ବର 1 ଅଛି, Why is communal living better than traditional living for students? ତ ଏଠି କହିଲେ ଆପଣଙ୍କର ଯେଉଁ କମ୍ୟୁନାଲ ଲିଭିଂଟା କ'ଣ ପାଇଁ ଟ୍ରାଡ଼ିସନାଲ୍ ଲିଭିଂ ଠାରୁ ଭଲ ଛାତ୍ରମାନଙ୍କ ପାଇଁ? ତ ରହିଛି, Traditional living in a hostel had many restriction for the students. ସେ କହିଲା ଟ୍ରାଡ଼ିସନାଲ୍ ଲିଭିଂରେ ଛାତ୍ରମାନଙ୍କ ପାଇଁ ହଷ୍ଟେଲରେ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ବା ରହିଛି, ବିଭିନ୍ନ ଆଇନ ଗୁଡ଼ିକ ରହିଛି। But group or free living, ତ ଆପଣଙ୍କର ଯେଉଁ ରହିଲା କମ୍ୟୁନାଲ୍ ଲିଭିଂ, ଯାହାକୁ ଆମର କୁହାଯାଏ ଗ୍ରୁପ୍ ଅର୍ ଫ୍ରି ଲିଭିଂ, ଯାହାକୁ ଏକ ଗୋଷ୍ଠୀଗତ ଆମର ଜୀବନ କୁହାଯାଏ ରହିଲା। But group or free living in a hostel provide students a scope, ଆପଣଙ୍କ ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ତ ଏଇଟା ହେଇଯିବ students a scope for interaction, sharing and caring. ତ ଏଠି କହିଲା ଆପଣଙ୍କର ପ୍ରଥମେ ତ କହିଥିଲା ଟ୍ରାଡ଼ିସନାଲ୍ ଲିଭିଂ କ'ଣ। କହିଲା ଟ୍ରାଡ଼ିସନାଲ୍ ଲିଭିଂରେ ହଷ୍ଟେଲରେ ଛାତ୍ରମାନେ ବିଭିନ୍ନ ରେଷ୍ଟ୍ରିକ୍ସନ୍ ତାଙ୍କ ପାଇଁ ଥାଏ, ବିଭିନ୍ନ ଆଇନ ଗୁଡ଼ିକ ଥାଏ। କିନ୍ତୁ ଆପଣମାନଙ୍କର ଯେଉଁ ରହିଲା କମ୍ୟୁନାଲ୍ ଲିଭିଂ ବା ଆପଣମାନଙ୍କର group or free living in hostel provide students ବିଭିନ୍ନ ପ୍ରକାର ସ୍କୋପ୍ ଯୋଗାଇଥାଏ ଇଣ୍ଟରାକ୍ସନ୍ କରିବା ପାଇଁ ଏବଂ ବିଭିନ୍ନ ସେୟାରିଂ କରିଥାଏ ଏବଂ ତାଙ୍କର କେୟାରିଂ କରିଥାଏ। ତ ଏଥିଲା ଆପଣଙ୍କର କମ୍ୟୁନାଲ୍ ଲିଭିଂଟା କ'ଣ ପାଇଁ ଟ୍ରାଡ଼ିସନାଲ୍ ଲିଭିଂ ଠାରୁ ବେଟର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What are the benefits of extra curricular participation? ତ ଏଠି କହିଲା ଏଇ ଯେଉଁ ଏକ୍ସଟ୍ରା କରିକୁଲାର ପାର୍ଟିସିପେସନ୍ର କ'ଣ ସବୁ କ'ଣ କ'ଣ ବେନିଫିଟ୍ ମିଳିପାରୁଛି। ତ ହେଲା, extra curricular participation enables a student to develop some human qualities. ତ ଏଇ ଯେଉଁ curricular participation, extra curricular participation ଗୋଟେ ଛାତ୍ରର ବିଭିନ୍ନ ହ୍ୟୁମାନ୍ କ୍ୱାଲିଟିସ୍କୁ ଡେଭଲପ୍ କରିଥାଏ। ତାପରେ by participating in extra curricular activities, students develop commitment and sense of responsibility. ତ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଲେଖା ହେଇଛି, ଆପଣଙ୍କର କୌଣସି ବି ବୁଝିବାରେ ଅସୁବିଧା ହେଉନଥିବ। ତ ଏଠି ଆପଣଙ୍କୁ କହିଲା ସେ ଛାତ୍ରମାନଙ୍କର ବିଭିନ୍ନ ରେସ୍ପନ୍ସିବୁଲ୍ ବା ଦାୟିତ୍ୱର ଭୂମିକାକୁ ବଢ଼ାଇଥାଏ। କ'ଣ ନା ଆପଣଙ୍କର extra curricular participation. Next question, what are the major objectives of education? ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଲା? Education has so many objectives. Acquiring knowledge and shaping character and behavior are two of the major objectives of education. ସେ କହିଲା ଆପଣଙ୍କର ଏଜୁକେସନ୍ ବା ଶିକ୍ଷାର ବିଭିନ୍ନ ଗୁଡ଼ିକ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଗୋଟେ ହେଉଛି ଆପଣଙ୍କର ନଲେଜ, ଏହା ବଢ଼ାଇଥାଏ ଏବଂ କ୍ୟାରେକ୍ଟର ବା ଚରିତ୍ର ଏବଂ ବିହେଭିଅର ବା ବ୍ୟବହାରକୁ ଗଠନ କରିଥାଏ। ଏହା ହେଉଛି ଆମର ଦୁଇଟା ମୁଖ୍ୟ ଅବଜେକ୍ଟିଭ ଏଜୁକେସନର। 4 number question, how does professional education help the student for finding a job or employment? ଯେଉଁ ବୃତ୍ତିଗତ ଶିକ୍ଷା କିପରି ଛାତ୍ରମାନଙ୍କୁ ଗୋଟେ ଜବ୍ ପାଇବା, ଏମ୍ପ୍ଲୟମେଣ୍ଟ କରିବାରେ ସାହାଯ୍ୟ କରିଥାଏ? ତ ରହିଛି answer, professional education mainly concern technical and vocational education. ସେ କହିଲା ଯେଉଁ ପ୍ରଫେସନାଲ୍ ବା ବୃତ୍ତିଗତ ଶିକ୍ଷା କାହା ଉପରେ ଥାଏ ନା ଆପଣଙ୍କର ଟେକ୍ନିକାଲ ଏବଂ ଭୋକେସନାଲ୍, ଧନ୍ଦାମୂଳକ ଶିକ୍ଷା ଏବଂ ଟେକ୍ନିକାଲ ଉପରେ ଏଇ ପ୍ରଫେସନାଲ୍ ଏଜୁକେସନ୍ଟା ଥାଏ। ହେଲା ଥ୍ରୋ ପ୍ରାକ୍ଟିକାଲ ମଧ୍ୟ, ପ୍ରାକ୍ଟିକାଲ ଟ୍ରେନିଂ ମଧ୍ୟ ଥାଏ। ଷ୍ଟୁଡେଣ୍ଟସ୍ ଆଫ୍ଟର କମ୍ପ୍ଲିସନ୍ ବା ଆପଣଙ୍କର ଯେଉଁ ଆପଣଙ୍କର କମ୍ପ୍ଲିଟ୍ କରିଥାନ୍ତି, ସେଠି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ଅଛି। ତ students after completion of professional education get employment for their practical skills. ତ ଆପଣ କହିଲା ଯେତେବେଳେ ଛାତ୍ରମାନେ ସେଇ ପ୍ରଫେସନାଲ୍ ଏଜୁକେସନ୍ଟାକୁ କମ୍ପ୍ଲିଟ୍ କରିଥାନ୍ତି, ତାପରେ ସେମାନେ ଏମ୍ପ୍ଲୟମେଣ୍ଟ ବା ଜବ୍ ଫର୍ there practical, ସେ ତାଙ୍କର ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ତାଙ୍କୁ ଯେଉଁ ଶିକ୍ଷା ଦେଇଥାଏ, ସେଥିପାଇଁ ସେ ତାଙ୍କର ଜବ୍ ପାଇଥାନ୍ତି। ତ ଏଇଭଳି ଭାବେ ଆପଣଙ୍କର ପ୍ରଫେସନାଲ୍ ଏଜୁକେସନ୍ ଗୋଟେ ଛାତ୍ରକୁ ହେଲ୍ପ କରିଥାଏ ଜବ୍ ବା ଏମ୍ପ୍ଲୟମେଣ୍ଟ ପାଇବା ପାଇଁ। କୋଶ୍ଚିନ୍ ନମ୍ବର 5 ରହିଛି, What is professional qualification? ଆମର ବୃତ୍ତିଗତ ଯୋଗ୍ୟତା କ'ଣ ରହିଲା? Professional qualification is an advance vocational credential.
ଯେଉଁ ଆମର ଧନ୍ଦାମୂଳକ ଶିକ୍ଷା ଉପରେ ଆଡ଼ଭାନ୍ସ ପଢ଼ିବାକୁ ଆମର କ'ଣ କୁହାଯାଏ ନା professional qualification. It provides a student with specialized training in a specific profession. ଏଠି ମଧ୍ୟ ଆପଣ ଦେଖୁଥିବେ ସ୍ପେଲିଂ ମିଷ୍ଟେକ୍ ଅଛି, ତ ଆପଣମାନେ ମ୍ୟାନେଜ୍ କରିଦେବେ। ଆଉ କହିବେନି ସାର୍ ଆପଣ ବହୁତ ସ୍ପେଲିଂ ମିଷ୍ଟେକ୍ ଅଛି ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେନି। ତ ଏଠି ଆପଣଙ୍କର କହିଲା ପ୍ରଫେସନାଲ୍ କ୍ୱାଲିଫିକେସନ୍, ଯେଉଁ ଆମର ଭୋକେସନାଲ୍ କ୍ରେଡେନ୍ସିଆଲ୍ ଉପରେ ଆଡ଼ଭାନ୍ସ ଶିକ୍ଷା ଦିଆଯାଇଥାଏ ଏବଂ ଏହା ଛାତ୍ରମାନଙ୍କୁ ଗୋଟେ ସ୍ପେଶିଆଲ ଟ୍ରେନିଂ ଦେଇଥାଏ। କାହା ଉପରେ ନା ଏକ ସ୍ପେସିଫିକ୍ ପ୍ରଫେସନ୍, ଏକ ଗୋଟେ ମୁଖ୍ୟ ବୃତ୍ତି ଉପରେ ଏହା ଛାତ୍ରମାନଙ୍କୁ ସ୍ପେଶିଆଲ ଟ୍ରେନିଂ ଦେଇଥାଏ। କ'ଣ ନା ପ୍ରଫେସନାଲ୍ କ୍ୱାଲିଫିକେସନ୍ ବା ବୃତ୍ତିଗତ ଯୋଗ୍ୟତା। କୋଶ୍ଚିନ୍ ନମ୍ବର 6 ରହିଛି, What is plagiarism? ତ ଆପଣଙ୍କର ଏଠି ରହିଲା ପ୍ଲାଜିଆରିଜିମ୍ କହିଲେ ଦେଖ, ଗୋଟେ ଅଥରଟା ଗୋଟେ ବହି ଲେଖିଛନ୍ତି ବା କୌଣସି ଗୋଟେ ଲେଖା ଲେଖିଛନ୍ତି, ତା ଲେଖାକୁ ଅନ୍ୟ ଜଣେ ଚୋରି କରିବା, ଆପଣଙ୍କର ଯାହା କହିବେ ବିନା ସେ ଲେଖାକୁ କପି କରି ନିଜ ନାଁରେ ଲେଖିବାକୁ, ତାକୁ ଆମର କୁହାଯାଏ ପ୍ଲାଜିଆରିଜିମ୍ ବା ଯାହାର ଗୋଟେ ଅନ୍ୟ ଜଣଙ୍କର ଲେଖା ଚୋରି କରିବା। ତ ସେଠି କହିଲା ଆପଣଙ୍କର plagiarism is the accurate copying of someone's original writing in another's name without the author permission. କହିଲା ଯେଉଁ ଗୋଟେ ଅଥରଟା ଲେଖିଥିବ, ତା ବିନା ପରମିସନ୍ରେ ତାକୁ କପି କରି ନିଜ ନାଁରେ ଲେଖିବାକୁ କୁହାଯାଏ ପ୍ଲାଜିଆରିଜିମ୍। ରହିଲା, It is bad for writing research this. ତ କହିଲା ଇଏ ହେଉଛି ଆପଣଙ୍କର ଖରାପ ହୋଇଥାଏ ରାଇଟିଂ ରିସର୍ଚ୍ଚ ଉପରେ। ତ ପ୍ଲାଜିଆରିଜିମ୍ କଲେ ଲେଖା ଚୋରି, ଜଣେ ଅନ୍ୟ ଜଣଙ୍କ ଅଥରଙ୍କର ଅରିଜିନାଲ୍ ଲେଖାକୁ କପି କରି ବା କପି କରି ନିଜ ନାଁରେ ଲେଖିବାକୁ ତା ପରମିସନ୍ରେ, ୱିଦାଉଟ୍ ପରମିସନ୍ରେ, ତାକୁ ଆମର ପ୍ଲାଜିଆରିଜିମ୍ କୁହାଯାଏ। କୋଶ୍ଚିନ୍ ନମ୍ବର 7 ରହିଛି, Explain knowledge is power. ଆପଣଙ୍କ ଜ୍ଞାନ କିପରି ଆମର ଶକ୍ତି ହୋଇଥାଏ, ତାହାକୁ ଡିସ୍କସନ୍ କର। ଏଇଟା ମଧ୍ୟ ଆପଣ ଯାହା ସବୁ ଡିସ୍କସନ୍ ହେଉଛି ସିଲେକ୍ଟେଡ଼ କୋଶ୍ଚିନ୍, ଏବେଠୁ ଆପଣମାନେ ନୋଟ୍ କରି ଲେଖିଦିଅନ୍ତୁ। ଅଳ୍ପ ଅଳ୍ପ ଆମେ ସବୁଦିନ କ୍ଲାସ୍ କରିବା, ତ ଆପଣମାନେ ଭଲ ଭାବରେ ନୋଟ୍ କରି ଲେଖିଦେବେ। ରହିଛି, By acquiring knowledge, a student learns to handle all the situation of life and helps others to solve their problem. ତ କହିଲା ଯେତେବେଳେ ଆପଣଙ୍କ ଗୋଟେ ଛାତ୍ରଟି ନଲେଜ୍ ଗ୍ରହଣ କରିଥାଏ ବା ଜ୍ଞାନ ଗ୍ରହଣ କରିଥାଏ, ସେ କ'ଣ ଶିକ୍ଷା କରିଥାଏ ନା ବିଭିନ୍ନ ସିଚୁଏସନ୍, ବିଭିନ୍ନ ଅବସ୍ଥାକୁ, ଜୀବନର ବିଭିନ୍ନ ଅବସ୍ଥାକୁ କିପରି ହ୍ୟାଣ୍ଡେଲ୍ କରିବ ତାକୁ ବା କିପରି ନିୟନ୍ତ୍ରଣ କରିବ ତାକୁ ଶିଖିଥାଏ ଏବଂ ଅନ୍ୟମାନଙ୍କର ପ୍ରୋବ୍ଲେମକୁ କିପରି ସଲ୍ଭ କରିବ ତାକୁ ମଧ୍ୟ ଶିଖିଥାଏ। ତେଣୁ ଆମର କ'ଣ କୁହାଯାଇଥାଏ ନା ନଲେଜକୁ, ଜ୍ଞାନକୁ ଆମର ଶକ୍ତି ବୋଲି କୁହାଯାଇଥାଏ। ଏ ଜ୍ଞାନ ଆହରଣ କରିବା ଦ୍ୱାରା ଗୋଟେ ଛାତ୍ରଟା ନିଜ ଜୀବନର ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ କରିଥାଏ ବା ତାକୁ ନିୟନ୍ତ୍ରଣ କରିଥାଏ ଏବଂ ଅନ୍ୟମାନଙ୍କର ସମସ୍ୟାକୁ ମଧ୍ୟ ସମାଧାନ କରିଥାଏ। ସେଥିପାଇଁ ଆମର ଜ୍ଞାନକୁ ଆମର ଶକ୍ତି ବୋଲି କୁହାଯାଇଥାଏ। ତ ଏଇ ସାତୋଟି ଆଜି ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା ଆପଣଙ୍କ 2 ମାର୍କ, ତାକୁ ଆମେ ଡିସ୍କସନ୍ କରିଦେବା। ଏଇ ସାତୋଟି ଆପଣମାନେ ଭଲ ଭାବରେ ପଢ଼ିଦେବେ, ଆକୁ ନୋଟ୍ କରି ଲେଖିଦେବେ। ଅଳ୍ପ ଅଳ୍ପ କ୍ଲାସ୍ କଲେ ଆମର ଆପଣଙ୍କର ଅଳ୍ପ ଅଳ୍ପ ଏବେଠୁ ମନେ ରହିଯିବ ଆଉ ଏକ୍ଜାମ୍ ଟାଇମ୍କୁ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।